ଆଜି ଆଲୋକର ପର୍ବ ଦୀପାବଳି। ଆଲୋକ ଓ ଶବ୍ଦର ପର୍ବକୁ ପାଳିବାକୁ ସମସ୍ତଙ୍କ ମନରେ ଉତ୍ସାହ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଗାଁଠୁ ସହର। ସନ୍ଧ୍ୟାରେ ଦୀପ ଜାଳି ବାଣ ଫୁଟାଇବେ ଲୋକେ। ଦୈତ୍ୟନଗରୀ ସହ ରାଜ୍ୟର ସବୁଠି ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ହୋଇଛି। ବାଣ କିଣିବାକୁ ଦୋକାନରେ ଲୋକଙ୍କର ପ୍ରବଳ ଭିଡ଼ ଜମିଛି। ପରସ୍ପରକୁ ଶୁଭେଚ୍ଛା ଜଣାଇବା ପାଇଁ ମିଠା ଦୋକାନରେ ମଧ୍ୟ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ପ୍ରସ୍ତୁତ ହୋଇ ରହିଛି ଭଳିକି ଭଳି ମିଷ୍ଟାନ୍ନ। ଚଳିତ ବର୍ଷ କିନ୍ତୁ ଗ୍ରୀନ୍ କ୍ରାକର ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ରାତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ରହିଛି ଅନୁମତି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦିଆଯାଇଛି। ତେବେ ଆଲୋକର ପର୍ବ ଦୀପାବଳି ପାଇଁ ଚଳଚଞ୍ଚଳ କଟକ ସହର। ବିଭିନ୍ନ ସ୍ଥାନରେ ବିକ୍ରି ହେଉଛି ଭଳିକି ଭଳି କ୍ୟାଣ୍ଡେଲ, ଦୀପ ଓ ବାଣ। ବାଣ କିଣିବା ପାଇଁ ଦୋକାନରେ ଲାଗିଛି ଗ୍ରାହକଙ୍କର ଭିଡ଼। ତେବେ କ'ଣ ରହିଛି ମାହୋଲ, କଟକ ଚାଉଳିଆଗଞ୍ଜ ପଡ଼ିଆରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ବର୍ତ୍ତମାନ କେମିତି ଆପଣ ଦେଖୁଛନ୍ତି, ବାଣ ଦୋକାନରେ ଲୋକଙ୍କର କେତେ ମାତ୍ରାରେ ଭିଡ଼ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ଆଜି ହେଉଛି ଆଲୋକର ପର୍ବ ଦୀପାବଳି, ରାତିରେ ଆଜି ବହୁତ ଲୋକ ବାଣ ଫୁଟାଇବେ, ତ ନିହାତି ଭାବରେ ସେଥିପାଇଁ ମଧ୍ୟ ପ୍ରସ୍ତୁତି ମଧ୍ୟ ବେଶ ଦେଖିବାକୁ ମିଳୁଛି କି ମାନେ ପ୍ରତ୍ୟେକଟି ଲୋକମାନେ ପୁରା ସଜାଗ ରହିଛନ୍ତି। କାରଣ ଆମେ ବର୍ତ୍ତମାନ ଚାଉଳିଆଗଞ୍ଜ ଫିଲ୍ଡରେ ଅଛୁ, ଯେଉଁଠିକି ବାଣ ଦୋକାନ ରହିଛି। ସେଠି ପାଖାପାଖି 37ଟି ଦୋକାନ ପଡ଼ିଛି ଏବଂ ଭେରାଇଟି ବାଣ ପଡ଼ିଛି। ଯେମିତି କହିପାରିବା କି ଗ୍ରୀନ୍ କ୍ରାକର, ଯେଉଁଟାକି ମେନ୍ ଫୋକସ୍ ରଖାଯାଇଛି କି ଗ୍ରୀନ୍ କ୍ରାକର ପ୍ରତ୍ୟେକଟି ଦୋକାନରେ ଆପଣ ଯଦି ଦେଖିବେ କେବଳ ହିଁ ସବୁଜ ବାଣ ଉପଲବ୍ଧ ରହିଛି। ଏବଂ ନିହାତି ଭାବରେ ଯେମିତି ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ ଅନୁଯାୟୀ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଠି ସବୁ ଯେଉଁ ଭେରାଇଟି ବାଣ ରହିଛି। ଏବଂ ମୁଁ ଆପଣଙ୍କୁ କହିପାରିବି, କହି ରଖିବା ପାଇଁ ଚାହିଁବି, ଛୋଟ ଛୁଆଙ୍କ ପାଇଁ ଅନେକ ଭେରାଇଟିର ବାଣ ମଧ୍ୟ ରହିଛି। ଏପଟେ ଯଦି କହିବା ଝରଝରି ହଉ କିମ୍ବା ଧପଧପି କିମ୍ବା ଯେଉଁ ଚକ୍ରି ବାଣ ହଉ, ଏପଟେ ଯଦି କହିବା ପପ୍ ଅପ୍, ଯେଉଁଟାକି ଅଧିକ ଛୋଟ ଛୁଆଙ୍କର ପସନ୍ଦ ଥାଏ ଏଇ ଯେଉଁ ପପ୍ ଅପ୍ ବାଣ, ତ ନିହାତି ଭାବରେ ସବୁ ବାଣ ଉପଲବ୍ଧ ଅଛି। ଏବଂ ଅନ୍ୟପଟରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେମିତି ଅଗ୍ନି ନିରାପତ୍ତା ଯେଉଁଟାକି ବଡ଼ ଭୂମିକା ଥାଏ, ଅଗ୍ନି ନିରାପତ୍ତା ବ୍ୟବସ୍ଥା ଏଠି କରାଯାଇଛି। ବାଲି ବସ୍ତା ସହିତ ପାଣି ବାଲ୍ଟି ଏବଂ ଅଗ୍ନି ନିରାପକ ଯନ୍ତ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଁ ଭିଡ଼ିଓଗ୍ରାଫରଙ୍କୁ କହିବି, ଶକ୍ତିଜିତ ପଣ୍ଡାଙ୍କୁ କହିବି, କିଛି ଟିକେ ଏପଟେ ଚିତ୍ର ଦେଖେଇବେ। ଦେଖିପାରୁଥିବେ ଯେମିତି ରହିଛି ପ୍ରୋଟୋକଲ ଯେଉଁ ଅନୁଯାୟୀ, ସେଇ ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଉଛି। ବାଲି ବସ୍ତା ରହିଛି, ପାଣି ବାଲ୍ଟି ରହିଛି ଏବଂ ଯଦି କହିବା ଯେଉଁ ଅଗ୍ନି ନିରାପତ୍ତା ଯେଉଁ ଯନ୍ତ୍ରପାତିଟି ରହେ, ସେ ଯନ୍ତ୍ରପାତିକୁ ବି ରଖାଯାଇଛି। ଆଉ ଅନ୍ୟପଟରେ ମୁଁ ଆଉ କିଛି ଚିତ୍ର ଦେଖାଇ ପାରିବି, କାରଣ ଏ ଜାଗାରେ ପାଖାପାଖି 37ଟି ଦୋକାନ ପଡ଼ିଛି ଏବଂ ଦେଖିପାରୁଥିବେ ଏଠି ଯେଉଁ ଭେରାଇଟି ବାଣ ପଡ଼ିଛି। ଏବଂ ଯେଉଁପରି ଇଏ ଯେଉଁ କାଉଣ୍ଟର ରହିଛି, ପାଖାପାଖି 17 ନମ୍ବର କାଉଣ୍ଟର, 17 ନମ୍ବର କାଉଣ୍ଟରରେ ବେଶ ଭେରାଇଟି ବାଣ ରଖାଯାଇଛି। ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, କୋଉଠୁ ମାନେ କେମିତି କ'ଣ ବ୍ୟବସାୟ ଚାଲିଛି ଖାଲି? ତ ନିହାତି ଭାବରେ ଇଏ ଯେଉଁ ପ୍ରତିକ୍ରିୟା ତ ମିଳିପାରିଲା ନାହିଁ। ତ ନିହାତି ଭାବରେ ଆପଣଙ୍କୁ ପ୍ରିୟଙ୍କା ଆଉ କିଛି ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ହେଉଛି ରକେଟ୍, ଦେଖିପାରୁଥିବେ ଯେଉଁ ରକେଟ୍ ହଉ, ବିଭିନ୍ନ ଭେରାଇଟି ବାଣ ଏଠି ଉପଲବ୍ଧ ରହିଛି। ଚକ୍ରି ବାଣ, ରକେଟ୍ ବାଣ, ଧପଧପି, ଝରଝରି ଏବଂ ଇଏ ଯେଉଁ ଦେଖିପାରୁଥିବେ, ଇଏ ଯେଉଁ ଚକୋଲେଟ୍ ବମ୍ ଯେଉଁଟା କୁହାଯାଏ, ଇଏ ଯେଉଁ ମଧ୍ୟ ଏଟା ବି ଉପଲବ୍ଧ।
ବିଲକୁଲ ସବୁ ସ୍ଥାନରେ ଆଗୁଆ ଦୀପାବଳିର ମାହୋଲ ବି ଦେଖିବାକୁ ମିଳିଲାଣି। ରଙ୍ଗୀନ ଆଲୋକମାଳାରେ ସବୁଆଡ଼ ସଜେଇ ହେବା ସହିତ ଲୋକମାନେ ବାଣ ଫୁଟାଇବା ବି ଆରମ୍ଭ କରିସାରିଲେଣି। କଟକ ସହରରେ ଯଦି କହିବା, କଟକିଆଙ୍କର ବାଣ ଫୁଟାଇବାରେ ଗୋଟିଏ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସମସ୍ତେ ଫୁଟାଇବାକୁ ବହୁତ ଭଲ ପାଆନ୍ତି ଏବଂ କଟକରେ ବହୁତ ଧୁମଧାମରେ ମଧ୍ୟ ଦୀପାବଳିଟି ପାଳନ କରାଯାଏ। କଟକବାସୀଙ୍କର କେତେ ଉତ୍ସାହ?
ନିହାତି ଭାବରେ ଯେହେତୁ କଟକିଆ ମାନେ ଖାସ କରିକି ଦୀପାବଳିରେ ତ ନିହାତି ଭାବରେ ବାଣ ତ ଫୁଟାନ୍ତି, ଏହା ସହିତ ଖୁବ୍ ଏନ୍ଜୟ କରନ୍ତି। ଆପଣ ଦେଖିପାରୁଥିବେ, କାରଣ ଏନ୍ଜୟ ତ ପାଖାପାଖି ଗତକାଲିଠାରୁ ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ ବାଣ ଦୋକାନରେ ବାଣ ମଧ୍ୟ ପ୍ରବଳ ଭିଡ଼ ରହିଛି। ଆଉ ଲୋକଙ୍କର ଆମେ ଟିକେ ପ୍ରତିକ୍ରିୟା ନେବା, କେମିତି କ'ଣ ରହିଛି ସ୍ଥିତି। ସାର୍, ବାଣ କିଣିଲେଣି?
ନା, ନାଇଁ।
ସାର୍, କେମିତି କ'ଣ ଦେଖୁଛନ୍ତି ବାଣ, କେମିତି କ'ଣ ରେଟ୍ ଅଛି?
ରେଟ୍ ହଁ, ହାଇ ଫାଇ ଅଛି, ଦେଖନ୍ତୁ।
ସାର୍, କ'ଣ କହିବେ, ବାଣ କିଣା କିଣି କଲେଣି ଆପଣ?
ବାଣ କିଣା କିଣି କ'ଣ, ଏଇ ଯେଉଁ ସବୁ ପ୍ୟାକେଟ୍ ସବୁ 350 ଗୋଟା ପ୍ୟାକେଟ୍ କମ୍ ସେ କମ୍।
ରେଟ୍ ଟିକେ ଅଧିକା ରହିଛି।
ରେଟ୍ ଏ ବର୍ଷ ବ୍ୟାନ୍ କରିଦେଇଛନ୍ତି ବୋଲି ରେଟ୍ ଅଧିକା, ପଲ୍ୟୁସନ୍ ସକାଶେ ବି କ'ଣ ବହୁତ ମାନେ।
ଆଚ୍ଛା, ତ ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେବା। ସାର୍, କେମିତି କ'ଣ ବ୍ୟବସାୟ ଚାଲିଛି ଆପଣଙ୍କର?
ବ୍ୟବସାୟ ଏ ବର୍ଷ ଟିକେ ଇଏ ଚାଲିଛି।
ସାର୍, ମାନେ ଅଧିକା ରେଟ୍ ରହିଛି, ପ୍ରତ୍ୟେକ ବାଣ ଅଧିକା ରେଟ୍ ରହିଛି, ଯାହା ଗ୍ରାହକ କହୁଛନ୍ତି।
ଗ୍ରାହକ କହିବା କଥା ରେଟ୍, କିନ୍ତୁ ସେଇ ରେଟ୍ ଆର ବର୍ଷ ଯାହା ଥିଲା 10 ବଢ଼ିଛି କିଛି। କିଛି ସବୁ ବଢ଼ିଛି।
ନିହାତି ଭାବରେ ପ୍ରିୟଙ୍କା, ପ୍ରତିକ୍ରିୟା ଶୁଣୁଥିଲେ ବ୍ୟବସାୟୀଙ୍କର, ଯେମିତି ରେଟ୍ ଟିକେ ଅଧିକା ରହିଛି ଯେହେତୁ ପକେଟକୁ ବାଧୁଛି ଗ୍ରାହକମାନଙ୍କର ଏବଂ ଭେରାଇଟି ବାଣ ଯେହେତୁ ମିଳୁଛି ମାର୍କେଟରେ, ଗ୍ରାହକମାନେ ମଧ୍ୟ ଆସିଛନ୍ତି କିଣିବା ପାଇଁ ବାଣ।
ଗ୍ରାହକମାନେ ଆସୁଛନ୍ତି ବାଣ କିଣିବାକୁ ଏବଂ ଯେଉଁଭଳି ଭାବରେ ବ୍ୟବସାୟୀ କହୁଛନ୍ତି ଅଳ୍ପ ବର୍ଦ୍ଧିତ ରହିଛି ଦର, କିନ୍ତୁ ବ୍ୟବସାୟୀଙ୍କୁ ଟିକେ ମହଙ୍ଗା ଲାଗୁଛି।
କିନ୍ତୁ ଯେହେତୁ
ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।